କିଏ ରଙ୍ଗ ଲଗେଇଦବା, କିଏ ରଙ୍ଗ ଲଗେଇଦବା, ମୁଁ ଖାଲି ଟିକେ ଦେଖିବି ତ ଆଉ, ଖାଲି ମୁଁ ଦେଖିବି। ଖାଲି ରଙ୍ଗ ଛିଟା ପକେଇଥିବ, ତମ ବେକକୁ କାଟିକି ଟିକେ ଟିକେ କରି ପକେଇବି। ଆରେ, ଗୋଟେ ଧନ୍ଦା ଲଗେଇଛନ୍ତି, ଧନ୍ଦା। ଠାକୁର ବାହାରିଲେ କି ନାହିଁ, ଆଣିକି ମୋ ମୁହଁ ସାରା ବଲା ବଲା କରି ପକଉଛି, ବଲା ବଲା କରି ପକଉଛି ସେ। କାଲି ତ ମା ଭଉଣୀ ଏକ କରିଦେଲି। ଖାଲି ଯଦି ହୋଲିରେ ମୋ ଦେହରେ ଟିପେ ରଙ୍ଗ ଲାଗିଥିବ, ମୋ ମୁହଁକୁ ଫଟେଇ ଦେବି, ସେଇଠି ଫଟେଇ ଦେବି।
ହଁ, ଏମିତି କାହିଁ ହଉଛ ବା ଘରଟା ଭିତରେ? ଏମିତି କଣ ପାଇଁ ହଉଛ? ସକାଳ ପହରୁ ତ କିଛି କାମ ନାହିଁ, ଘରଟା ଭିତରେ ବସିକି ରାଉ ରାଉ ହେଲେ। ଯଦି ରାଉ ରାଉ ହବାର ଅଛି, ତାହେଲେ ବାହାରିକି ପଳାଅ, ଏଠି ରାଉ ରାଉ ହୁଅନି, ମୁଁ ଶୁଣିପାରିବିନି ଏତେ କଥା।
ତତେ କିଏ କହୁଛି କି? ହାଁ, ତତେ କିଏ କହୁଛି? ତ କାମ କରୁନୁ, ଚାଉଳରେ ତୁ ଧାନ ବାଛୁଛୁ, ଧାନ ବସିକି ବାଛେ। ଏତେ କଥା କାହିଁ ମୁଣ୍ଡ ପୁରଉଛୁ?
ମୁଣ୍ଡ ପୁରେଇବିନି ନା କାହିଁକି ମୁଣ୍ଡ ପୁରେଇବିନି? କାଲି ସୁଦଶା ବ୍ରତ ଗଲା, ଟିକେ ହେଲେ ମୁଁ ଭଲିକି କିଛି ଖାଇ ନାହିଁ, ଉପାସ ଦିନ ସାରା ବସିକି କହିଲି ସେଟା ଚାଉଳରୁ ଧାନ ଗୁଡାକ ବାଛି ପକାଅ। ବସିଛ ତ ଖୁଣ୍ଟଟା ଭଳିଆ, ରାଉ ରାଉ ତ ହଉଛ, କିଛି ତ କାମ ଧନ୍ଦା ନାହିଁ। ଗୋଟେ ବୋଉ କାଲିଠୁ କିଛି ଖାଇ ନାହିଁ, ସେତିକି ଚିନ୍ତା ପଡୁନି? ଏଇପଟେ ଟିକେ ବସିକି କାମ କରିଦେଇଥିଲେ ମୁଁ ସେପଟେ ଯାଇକି ଶାଗଟା ଭାଜି ଦେଇଥାନ୍ତି, ପଖାଳ ଖଣ୍ଡେ ଖାଇଥାନ୍ତି। ସେତିକି ହେଲାନି, ଏତିକି କାମ ତମ ଦେଇ ହେଲାନି, ଏଠି ବସିକି ରାଉ ରାଉ ହଉଛ। ରାଉ ରାଉ ତ ହଉଛ, ମୋ ମୁଣ୍ଡଟା ବି ଖାଉଛ, ଖାଉଛ ତ କହିଲା ବେଳକୁ କହୁଛ ମୋ ମୁଣ୍ଡ କାହିଁ ପୋଷଉଛି।
ବହୁତ ସାହସ ହେଇଗଲାଣି ତୋର, ବହୁତ ସାହସ ହେଇଗଲାଣି। ମୁହଁ ଉପରେ ଜବାବ ଦେଇ ଦଉଛୁ ଆଉ ମୁହଁ ଉପରେ।
ଆଉ ମୋ ସାହସ କଣ ଏବେ ଦେଖୁଛ? 5 ବର୍ଷ ହେଲାଣି ବା ଦେଖୁଛ, ମୁଁ ମୁହଁ ଉପରେ ଜବାବ ଦଉଛି। ମୁଁ କଣ ମୁହଁ ପଛପଟେ ଜବାବ ଦିଏ ନା କଣ?
ମୋ ଦେହଟା ଖରାପ, ମୋ ଦେହଟା ତ ଖରାପ, ଆଉ ନହେଲେ ଆଉ କଣ? ତୋ ଭଳିଆ ଗୋଟେ ଝିଅକୁ ମୋ ପୁଅ ସହିତ ବାହା କରେଇକି ବହୁତ ବଡ ଭୁଲ କରିଦେଇଛି। ସେଇ ହରିଆ ଘର ବୋହୂ ଦେଖିଛୁ, ଦେଖିଛୁ ଯାଇକି ତାକୁ, ତା କଥା ବାର୍ତ୍ତା, ତା ବ୍ୟବହାର କେତେ ସରଳ ଶାନ୍ତ। କଥା କହୁଥିବ ଏଇଠୁ ସେଇଠିକି ଶୁଭୁ ନଥିବ ସେଇଠିକି।
ଆରେ ହେଇଲୋ, ଆରେ କାହାକୁ କାହା କଥା କହୁଛ ବା? ଆରେ ସେଇ ମାଇକିନାଟି, ତାର ଗୋଟେ ଘଇତା ଘରେ ଥାଉ ଥାଉ ଚାରିଟା ଘଇତା ବାହାରେ ଅଛନ୍ତି। ଜାଣିଥିବ କି କେତେ ଘଟଣା ହେଇଥିଲା ବୋଲିକା?
ତାର ସିନା ସେଇଟା ଖରାପ ଗୁଣ ଅଛି, ହେଲେ କିଛି ତ ଗୋଟେ ଭଲ ଗୁଣ ଅଛି, କିଛି ତ ଅଛି। ସେ ପୁତୁଲି ଘର ବୋହୂ, ପୁତୁଲି ଘର ବୋହୂ, ତା ମୁଣ୍ଡରୁ ଆଜି ପର୍ଯ୍ୟନ୍ତ ଓଢଣା ବାହାରି ନାହିଁ। ଆରେ ଓଢଣା କଥା ପଛରେ, ସିଏ ପା ନିଜେ କେବେ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ ବି ଯାଇନାହିଁ। କାଳେ କିଏ କୋଉଠି ଦେଖିଦବ, କେହି କାହାକୁ ତାକୁ କହିଦବ, ସେଇଥିପାଇଁ ପା ଯାଏନି।
ଆଲୋ ଆଲୋ ଆଲୋ, ତା କଥାଟା ମତେ ଆଗ କହିଲନି। ସିଏ ବା ଥରେ ତା ଗରମ ପାଣି ତା ଶାଶୁ ମୁହଁକୁ ଛାଟିଥିଲା, କଣ ମନେ ନାହିଁ କି?
ତୋର ସବୁ ମନେ ରହିଯାଉଛି, ତୋର ସବୁ ମନେ ରହିଯାଉଛି, କିଏ କଣ କରୁଛି କୋଉଠି ନାହିଁ। ମୁଁ ଯାହା କହିଲା ବେଳକୁ ମନେ ରହୁନି, ଯାହା କହିଲା ବେଳକୁ ତ ମନେ ରହୁନି। ଆଉ
ମନେ ରହୁନି କୋଉଠି? ମନେ ମୋର ସବୁ ରହୁଛି, ସବୁ ମନେ ରହୁଛି ମୋର। ଯାହା କହୁଛ ଟିକି ନିକି ଇଖି ସବୁ ମନେ ରହୁଛି, ଖାଲି ବ୍ୟବହାରଟା ଅଲଗା ଅଲଗା ଜାଗାରେ ହଉଛି, ନହେଲେ ମନେ ମୋର ସବୁ ରହୁଛି, ସବୁ।
ମନେ ରହୁଛି ଟି? ନାଇଁ, ସବୁ ମନେ ରହୁଛି ଟି? ମତେ କହ, କାଲି ସନ୍ଧ୍ୟାବେଳେ ମୁଁ ସେଇଠି ବସିକି ଠାକୁର ଦେଖୁଥିଲି, ଦେଖୁଥିଲେ ନା ନାଇଁ? ସେ ଯୋଉ ସାଙ୍ଗେ ସାଙ୍ଗେ ଆଣିକି ମୋ ମୁହଁରେ ନାଲି ରଙ୍ଗ ଗୁଡାକ ବୋଳି ପକେଇଲେ, କଣ ପାଇଁ? ନାଇଁ, କଣ ପାଇଁ ମତେ ଟିକେ କହିଲୁ। ତା ସହିତ ପୁଣି କଣ କହୁଛନ୍ତି, ନାଲି ମୁହଁରେ ନାଲି କୁକୁର ମୁତିବ କାଲି। ତା ମାନେ କଣ? ନାଇଁ, ତା ମାନେ କଣ?
ତା ମାନେ କଣ? ତମ ନାଁ ନାଲି, ତମ ମୁହଁରେ ନେସେଲେ ନାଲି, ମୋ କୁକୁର ମୁତି ଦବ କାଲି, ଅସୁବିଧା କଣ?
ଚଢ ମାଇକି ନା, ତୁ ବି ସେଭଳିଆ କହିଲୁନି? ହାଁ, ତୁ ବି ସେଭଳିଆ କହିଲୁନି? ମୋ ମୁହଁଟା କଣ ଅନାବାଦୀ ଜାଗା, କୁକୁର ମାନେ ଆସିକି ମୁତିବେ?
ଆରେ କି କଥା କଳା କହୁଛ ତମେ? କହିଲ ତା ମାନେ କଣ? ମୁଁ ତମକୁ ସେଇ ମାନେଟା କହିଲି। ମୁଁ ତମକୁ କେତେବେଳେ କହିଲି ସେଇଭଳିଆ କଥା?
ମତେ ଯଦି କିଏ ଏଇଭଳିଆ କହିବ ତା ମୁହଁରେ କୁକୁର ମୁତିବ, ତାହେଲେ ମୁଁ ଛାଡ଼ିଦେବି? ତାଙ୍କ ମା ଭଉଣୀ ଏକ କରିଦେବିନି ମୁଁ? ହାଁ।
ହଁ ତ, କାଲି ମା ଭଉଣୀ ଏକ କରିବା କଥା ନା, ଆଜି ଏଇ ସକାଳେ ମୋ ପାଖରେ କରିବା ମାନେ କଣ? ତା ମାନେ କଣ?
କରିଥିଲି, କାଲି ବି କରିଥିଲି, ଆଜି ବି କରୁଛି, ଆଉ ହୋଲି ପର୍ଯ୍ୟନ୍ତ ସମ୍ପିବି। ଏଇଭଳିଆ ନ ସମ୍ପିଲେ ସେମାନେ ହୋଲିରେ ଆସିକି ମୋ ଦେହରେ ନେସିବେ, ନେସିବେ, ଘଷିବେ।
ହଁ ତ ବାହିରେ ଯାଇକି କରୁନା, ଏ ଘରଟା ଭିତରେ ମୋ ମୁଣ୍ଡ କାହିଁ ଖାଉଛ? ଆଉ ମୁଁ ତମ ସହିତ ଅଧିକ ଯୁକ୍ତି ବି କରିପାରିବିନି। ଖାଲି ମୋର ଉପାସ ଯାଇଛି, ଆଜି ଏପର୍ଯ୍ୟନ୍ତ ପାଣି ଠୋପେ ବି ପିଇ ନାହିଁ। ଯାଅ ବାହିରେ ତମ ସମ୍ପିବ।
ନିଜ ଘରେ ବି ନିଜର ସ୍ୱାଧୀନତା ନାହିଁ, ନିଜ ଘରେ ନିଜର ବି ସ୍ୱାଧୀନତା ନାହିଁ। ଯାହା କରିବ ବହୁର ପରମିସନ ନେଇକି କରିବ, ବାହୁର।
ମୋ ପାଟିରୁ ତ ପୁଣି କଣ ନାହିଁ କଣ ବାହାରି ଯାଉଛି, ଆଉ କଣ ନାହିଁ କଣ।
ଆଉ ଇଏ ତ ମତେ ଶିଖେଇବା, ଆଉ ମୁଁ କୋଉଠି କହିବି, କଣ କହିବି, କଣ ନ କହିବି। ମୋରି ଘର, ମୁଁ ଯୋଉଠି କୁହେ, ଘରେ କୁହେ, ନହେଲେ ଦାଣ୍ଡରେ କୁହେ, ନହେଲେ ପିଣ୍ଡାରେ କୁହେ, ନହେଲେ ଚାଳ ଉପରେ ବସିକି କୁହେ, ଯୋଉଠି ବସିକି ଯାହା କହିଲେ ବି ସେଟା ମୋରି ଘର। ଆଉ ଇଏ 2 ଦିନର ଟକଳି ଆସିକି ମତେ କହିବ ଘରଟା ଭିତରେ ରାଉ ରାଉ ହୁଅନି, ବାହିରିକି ପଳାଅ, ବାହିରିକି, ବାହିରେ ଆସିକି କହିବି ମୁଁ। ଯେମିତି ୟା ବପା ଘର, ଯେମିତି ଯୌତୁକରେ ୟାକୁ ଦେଇଥିଲେ ଏ ଘରଟାକୁ। ମୋରି ଘର, ମୋରି ଘର, ଇଏ ମତେ ବାହାର କରିଦବ ଘରୁ ମତେ।
ଏହେ, ଏ ବୁଢୀ ଏପର୍ଯ୍ୟନ୍ତ ଘରେ ଅଛି? ଏ ବୁଢୀ ଘରୁ ଯାଉନି ନା କଣ ବା? ଯେତେବେଳେ ଗୋଟେ ସବିତା ବାପା ପାଖକୁ କାମକୁ ଆସିଥିବି, ସବୁବେଳେ ଏ ବୁଢୀ କଣ କରିଥିବ। ଆଉ ଇଏ ଥିବ ମାନେ ତ ସେ କାମ କରେଇଦବନି। ଆଉ ଛେ, ପଳେଇଯିବି ନା କଣ କରିବି କହିଲ? କେତେ ମନ କରିକି ସବିତା ପାଖକୁ ଆସିଥିଲି, ଏଇ ବେଳକୁ ବୁଢୀ କଣ କହୁଛି।
କଣ କିଲା ନେଉଳି, ସକାଳୁ ସକାଳୁ କାମ ପଡିଗଲାଣି ତୋର?
ହଁ ଲୋ ବୁଢୀ, ମୋର କାମ ପଡିଗଲାଣି। ତୋର ଅସୁବିଧା ହଉଛି କି?
ଅସୁବିଧା? ମୋ ଜୀବନରେ ତ କିଛି ସୁବିଧା ନାହିଁ, ଆଉ ଅସୁବିଧା କୋଉଠି ବାକି ରହିଲା ବା? ମୋ ଜୀବନଟା ହିଁ ଅସୁବିଧା, ଆଉ ମୁଁ ଜନ୍ମ ହେଇଛି ବି ଅସୁବିଧା, ବହୁତ ବଡ ଅସୁବିଧା ମୁଁ।
ଆଲୋ, ମୁଁ ତ ସେଇ କଥା ଭାବୁଛି, ଏତେ ଯଦି ଅସୁବିଧା ଥିଲା ତୁ ଜନ୍ମ ହଉଥିଲୁ କଣ ପାଇଁ ବା? ଆଉ ତୋ ଶରୀରଟା ତ ଯୋଉ ଭଳିଆ ହେଇଛି, ମତେ କାଇଁ ଲାଗୁନି କୋଉ ମଣିଷ ଛୁଆ ତତେ ଜନ୍ମ କରିଥିବ ବୋଲିକା। ହାତୀ ଜନ୍ମ କରିଛି, ନହେଲେ ପାଣି ହାତୀ ଜନ୍ମ କରିଛି। ତା ଛଡା ମଣିଷ କେହି ଜନ୍ମ କରିନାହାନ୍ତି ତତେ।
ହାରାମି ଖେଚଡ, ଓଏ ହାତୀ ଛୁଆ ଜନ୍ମ କରିଛି। ମଜା ଲାଗିଛି ତତେ ମଜା? ସକାଳୁ ଉଠିକି ମୋ ମୁଣ୍ଡ ଗରମ ହେଇସାରିଲାଣି, ମୁଣ୍ଡ।
ସକାଳୁ ସକାଳୁ ମୁଣ୍ଡ ଗରମ ହେଇଯାଇଛି? କାଇଁ, ଚୁଲି ଭିତରେ ପୁରେଇ ଦେଇଥିଲ କଣ ବା?
ଗୋଟେ ବେଶୀ ଅଧିକା କଥାବାର୍ତ୍ତା କଲା। କଣ ପାଇଁ ହେଇଛୁ ସେଇଟା କହ, ବେଶୀ ଫାଲତୁ କଥା କହନି।
ମଲା, ମୁଁ କଣ ତୋ ପାଖକୁ ଆସିଥିଲି? ମୁଁ ସବିତା ବାବା ପାଖକୁ ଆସିଥିଲି।
ହଁ, ଦୁନିଆ ତ ସେଇ ଗୋଟିଏ ମାଇକିନା ଅଛି, ଆଉ ସେଇ ଗୋଟିଏ ମାଇକିନା ଅଛି ଯାହା ପାଖରେ ତୁ ଯାଇକି ଗଳୁ। ସେ କଥା ଛାଡେ, ମୋ କଥା ଶୁଣିବୁ ଆ, ମୋ କଥା।
ଚାଲ ବୁଢୀ, ତୋ କଥା ମୁଁ ପରେ ଶୁଣିବି, ମୁଁ ଆଗେ ସବିତା ବାବା ପାଖରୁ ଆସେ।
ହଁ, ଶୁଣୁ।
ମୁଁ ତୋ କଥା ଶୁଣିପାରେ ନା, ଛାଡ଼ ମୋ ହାତ।
କାଇଁ ଛାଡ଼ିବିନି? ଏଠି ବା, ଏଠି ବା, ମୁଁ ତତେ ଗୋଟେ କଥା କହୁଛି ଶୁଣୁ। କଣ ମୋର ଭୁଲ ମତେ କହିବୁ।
ଭୁଲ? ଦୁନିଆ ଯାକରେ କେହି ଭୁଲ କରନ୍ତିନି, କେବଳ ଜଣିଏ ମଣିଷ ଭୁଲ କରେ, ସିଏ ହଉଛୁ ତୁ। ତୋ କଥା କଣ ମୁଁ ଶୁଣିବି? ଛା, ଟାଣି ଟାଣି କଣ ନେଇଯାଉଛୁ ବା?
ବା ଏଇଠି, ବା ଏଇଠି, ମୁଁ କହିସାରିଲେ ତାପରେ ଯିବୁ। ବା ଏଇଠି।
ଏ ସବିତା ଆପା, ଏ ଦେଖିବା ଆସିଲୁ, ତୋ ଶାଶୁ କେମିତି ମୋ ସହିତ ଜବରଦସ୍ତି କରୁଛି। ଏଇ ବା, ଏଇ ବୁଢୀ, ଛାଡ଼ ମତେ, ଛାଡ଼ ମତେ, ଜଲ୍ଦି ଛାଡ଼ ମତେ। ଏ ତ ମୁଁ ତୋ କଥା ଶୁଣିପାରିବିନି କିଛି।
ଗୋଟେ ଗୋଇଠା ପକେଇବି ଏଇପଟରୁ, ଯାଇକି ସେପଟେ ମୁହଁ ମାଡ଼ିକି ପଡ଼ିଥିବୁ। ସେ ଗୋଟେ ରଙ୍ଗ କହୁଛି, ବେଶୀ ଗେଲ କଲା ବେଳକୁ ସେ ତାହେଲେ ବାହାରି ପଡୁଛି ତୋର।
କଣ କହୁଛୁ ତୁ? ଏ କଣ କହୁଛୁ ମତେ ଟିକେ କହିଲୁ।
ଏଠି ବା, ଏଠି ବା, ମୁଁ ତତେ କହିବି, ବା ଏଇଠି।
ଆରେ ବୁଢୀ, ମୁଁ ଜାଣିଥିଲି ତୁ ମୋ କାମ କରେଇଦେବୁନି ବୋଲିକା, ମୁଁ ଜାଣିଥିଲି ବା।
ହଉ, ତୁ ଏବେ ବା, ମୋ କାମ ସରିଲେ ଯାଇକି ତୋ କାମ କରିବୁ, ବା।
କଣ କହୁଛୁ, ଜଲ୍ଦି କହ।
ଆଚ୍ଛା, ତୁ ମତେ ଆଗ ଗୋଟେ କଥା କହ। ହୋଲି ଆସୁଛି ଆଗକୁ, ହୋଲିର ମାନେ କଣ? ନାଇଁ, ହୋଲିର ମାନେ କଣ ମତେ ଟିକେ କହ।
କଣ ହୋଲିର ମାନେ କଣ? ହୋଲି ତ ହୋଲି, ପୁଣି ହୋଲିର ମାନେ କଣ? ହୋଲିରେ ତ ରଙ୍ଗ ଖେଳା ଖେଳି ହୁଅନ୍ତି। ହୋଲି ମାନେ ହଉଛି ରଙ୍ଗ ଖେଳ, ହେଲା?
ରଙ୍ଗ ଖେଳ ନାଇଁ, ହୋଲି ମାନେ ହଉଛି ରଙ୍ଗ ଖେଳ ନା? ରଙ୍ଗ ଖେଳଟା ହଉଛି ହୋଲି। ହୋଲିର ମାନେ ହଉଛି ରଙ୍ଗ ଖେଳ। ହେଁ?
ଆଉ ରଙ୍ଗ ଖେଳ ନୁହେଁ କି ଖେଳ? କଣ ରକ୍ତ ଖେଳ? ରକ୍ତ ଖେଳନ୍ତି?
ମାନେ ହୋଲି ମାନେ ରଙ୍ଗ ଖେଳ ନୁହଁ, ମାନେ ରକ୍ତ ଖେଳ ବି ନୁହଁ, ମାନେ ହୋଲି ମାନେ
କଣ ମାନେ ବା ବି ବୁ ବା? ହୋଲି ମାନେ ତ ରଙ୍ଗ ଖେଳ, ହୋଲିରେ ରଙ୍ଗ ଖେଳନ୍ତି, ଆଉ ପୁଣି କଣ?
ନାଇଁ ବା, ରଙ୍ଗ ଖେଳନ୍ତି ନାଇଁ, ମାନେ ମୁଁ ମନା କରୁନି ରଙ୍ଗ ଖେଳନ୍ତିନି ବୋଲି। ମାନେ ହୋଲି ମାନେ ହଉଛି ରଙ୍ଗ ଖେଳ, ମାନେ ହୋଲି ମାନେ ହଉଛି ରଙ୍ଗ ଖେଳ। ମୁଁ କହୁଛି ହୋଲି ମାନେ ହଉଛି ରଙ୍ଗ ଖେଳ।
ହଁ ତ ମୁଁ ତ ସେଇଆ କହିଲି ରଙ୍ଗ ଖେଳ ବୋଲିକା, ଆଉ ତୁ ଅଧିକ କଣ କଥା କହୁଛୁ? ମୁଁ ତ ଫାଲତୁ କଥା ଶୁଣିପାରିବିନି, ମୁଁ ଯାଉଛି ଏଇଠୁ।
ହା, ଏ ମୁଁ ଯୋଉ ପ୍ରଶ୍ନଟା କରୁଛି ତୁ ସେଇ ପ୍ରଶ୍ନର ଉତ୍ତରଟା ଦଉନୁ, ତୁ କାହିଁକି ଫାଲତୁ ଉତ୍ତର ଦଉଛୁ? ମୁଁ ଯଦି ତତେ ପଚାରିଲି ହୋଲିର ମାନେ କଣ, ହୋଲିର ମାନେ, ତାହେଲେ ତୁ କହିଥାନ୍ତୁ ଯେ ଅବିର ଖେଳା ଖେଳି, ରଙ୍ଗ ଖେଳା ଖେଳି କାହିଁକି କହିଲୁ?
गाली नहीं दे सकता।
नहीं, गाली नहीं देना।
फैमिली।
ତୁ ବୁଢୀ ମରିବୁ ରହ, ତୁ ଆଗ ମରିବୁ ବୁଢୀ। ରଙ୍ଗ କଣ, ଅବିର କଣ? ହେଁ?
ମାନେ ରଙ୍ଗ ମାନେ ଅବିର, ରଙ୍ଗ ମାନେ ଗୋଡ଼ରେ ଲଗାନ୍ତି, ଆଉ ଅଭି ଏଡେ ହରାମି ମାଇକିନା, ଏଡେ ହରାମି ମାଇକିନା, ଟାଣି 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 ଡାକିକି ବସେଇଲି, କଥା ନ ଶୁଣିକି ପଳଉଛି, କଥା ନ ଶୁଣିକି। ହୋଲିରେ କିଏ ଖାଲି ମତେ ରଙ୍ଗ ଲଗେଇବ ମୁଁ ଟିକେ ଦେଖିବି। ହୋଲିରେ ଖାଲି କିଏ ରଙ୍ଗ ଲଗେଇବ, ଯଦି ମୁଁ ତା ଘରେ ନିଆଁ ନ ଲଗେଇ ଦେଇଥିବି ମତେ କହିଦବ, ମତେ ତ କହିଦବ। ଆଉ ବେଶୀ ଗୋଟେ ଉଦ୍ଧତ ହଉଛନ୍ତି ମାଇକିନା ଗୁଡାକ, ବେଶୀ ଗୋଟେ ଉଦ୍ଧତ ହଉଛନ୍ତି।